ଆଉ କିଛି ସମୟ ପରେ ଖୋଲିବ ହୀରାକୁଦ ଗେଟ୍। ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଗେଟ୍ ଖୋଲିବାକୁ ନିଷ୍ପତ୍ତି। ତେବେ ଏନେଇ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାର ଫୁଲୁଥିବା ସୂଚନା। ସକାଳ 6ଟା ସୁଦ୍ଧା 620.10 ଫୁଟ ଜଳସ୍ତର ରହିଛି। ସେକେଣ୍ଡ ପ୍ରତି 2,04,831 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ଜଳସ୍ତର ହ୍ରାସ ଓ ଜଳ ପ୍ରବେଶ କମିଥିବାରୁ ଅଗଷ୍ଟ 3ରେ ସମସ୍ତ ଗେଟ୍ ବନ୍ଦ ହୋଇଥିଲା। 20 ଦିନ ବ୍ୟବଧାନ ପରେ ଆଜି ପୁଣି ଗେଟ୍ ଖୋଲିବାକୁ ଯାଉଛି। ଲାଇଭ୍ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ପ୍ରତିନିଧି ମଳୟ ଭୋଇ। ସିଧାସଳଖ ଭାବେ ମଳୟ, କେତେବେଳେ ହୀରାକୁଦ ଗେଟ୍ ଖୋଲିବ ଏବଂ ଆକୁ ନେଇକି କ'ଣ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆପଣ ଦେଖନ୍ତି? ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା, ଇଏ ଗେଟ୍ ଖୋଲିବା ଇଏ ନିଶ୍ଚିତ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଆଜି 10ଟା ସମୟ ରହିଛି ବା ଆଉ କେଇ ମିନିଟ୍ ମଧ୍ୟରେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯିବ। ଆମେ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ର ତଳ ମୁଣ୍ଡ ରହିଛୁ। ଆପଣଙ୍କୁ ଦେଖୁଥିବେ, ଆପଣଙ୍କୁ ଦେଖିବେ ଚିତ୍ର ଇଏ ଆପଣ ଦେଖୁଥିବେ। ବର୍ତ୍ତମାନ ସମୟରେ ଦେଖନ୍ତୁ, ମହାନଦୀ ତ ପାଣି କମ୍ ମାତ୍ରାରେ ପ୍ରବାହିତ ହେଉଛି, କାହିଁକିନା ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ ରହିଛି। କାହିଁକିନା ଜାଣିଥିବେ, ଅଗଷ୍ଟ 3 ତାରିଖ ଯେତେବେଳେ ଉପର ବର୍ଡ଼ର ଜଳ ପ୍ରବେଶ କମିଥିଲା ଆଉ ଜଳ ଯେଉଁ ଲେଭେଲ୍ ଥିଲା ତାହା ମଧ୍ୟ ଧୀରେ ଧୀରେ ହ୍ରାସ ପାଇଥିଲା। ୟାକୁ ଦେଖି ଦୃଷ୍ଟିରେ ରଖିକି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସମସ୍ତ ଗେଟ୍କୁ ଅଗଷ୍ଟ 3 ତାରିଖ ବନ୍ଦ କରିଥିଲେ। ପାଖାପାଖି 20 ଦିନ ବ୍ୟବଧାନ ପରେ ଆପଣ ଦେଖିଥିବେ, ଗତ 2 ଦିନ ହେବ ଲଗାଣ ହିସାବରେ ଆମେ ଦେଖୁଛୁ ପଶ୍ଚିମ ଓଡ଼ିଶାରେ ବର୍ଷା ହେଉଛି, ଛତିଶଗଡ଼ରେ ମଧ୍ୟ ସେହି ପରିମାଣରେ ବର୍ଷା ଲାଗି ରହିଛି। ୟା ଭିତରେ ଦେଖିବା ଯେ ଗତକାଲି ସକାଳଠୁ ଆମେ ଦେଖୁଛୁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି, କାହିଁକିନା ଉପର ବୋର୍ଡ଼ ଛତିଶଗଡ଼ରେ ଯେତେବେଳେ ଅଧିକ ପରିମାଣରେ ବର୍ଷା ହେଉଛି, ଇଏ ବର୍ଷା ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ପାଣି ପ୍ରବେଶ କରୁଛି। ଯାହା ତଥ୍ୟ ରହିଛି, ଆଜି ଦିନ 9ଟା ସୁଦ୍ଧା ବା ସକାଳ 9ଟା ସୁଦ୍ଧା 2,52,455 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରିଛି। ଆଉ ଏବେ ଯାହା ତଥ୍ୟ ରହିଛି, 620.50 ଫୁଟ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି। କାହିଁକିନା ଯେତେବେଳେ 630 ହେଉଛି ହୀରାକୁଦ ଡ୍ୟାମ୍ର ଜଳଧାରଣା କ୍ଷମତା, ଆଉ ମାତ୍ର 10 ଫୁଟ ବାକି ରହିଛି ହୀରାକୁଦ ଡ୍ୟାମ୍ରେ ଜଳ ପୂର୍ଣ୍ଣ ହେବା ପାଇଁ। ୟା ଭିତରେ 620 ଫୁଟକୁ ପହଞ୍ଚି ସାରିଛି। ତ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଆଜି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆଜି ପୁଣି ଚଳିତ ବର୍ଷ ଦ୍ୱିତୀୟ ଥର ଯେତେବେଳେ ଗେଟ୍ ଖୋଲିଛି, ଆଜି ପ୍ରଥମେ 4ଟି ଗେଟ୍ ଖୋଲାଯିବ, ବାମ ପଟେ 3ଟି, ଅନ୍ୟପଟେ ଡାହାଣ ପଟେ ଗୋଟିଏ ଗେଟ୍ ଖୋଲାଯିବ। ଅନ୍ୟପଟେ ଦେଖିବା ଯେ ଇଏ ସବୁ ଡ୍ୟାମ୍ର ଉପର ମୁଣ୍ଡରୁ ଜଳ ପ୍ରବେଶ ଆଉ ୱାଟର ଲେଭେଲ, ହୀରାକୁଦ ଡ୍ୟାମ୍ର ଜଳସ୍ତର, ଏସବୁ ଦୃଷ୍ଟି ଦେଇକି ମଧ୍ୟ ଡ୍ୟାମ୍ ଗେଟ୍ ଆଉ ଅଧିକା ଚାରିଟିରେ ଖୋଲାଯିବ ନା ନାହିଁ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି କରାଯିବ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗତକାଲିଠୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷରୁ ସୂଚନା ଦିଆଯାଇଛି, ୟା ଭିତରେ ଡ୍ୟାମ୍ର ତଳିଆ ଅଞ୍ଚଳ ବା ମହାନଦୀ ତଳିଆ ଅଞ୍ଚଳରେ ଯେଉଁ ଯେଉଁ ଜିଲ୍ଲା ରହିଛି, ମହାନଦୀ ମୁହାଣ ରହିଛି, ସବୁ ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି ଯେ ଏ ଗେଟ୍ ଖୋଲିବା ସମୟରେ କେହି ମହାନଦୀ ଭିତରକୁ ପ୍ରବେଶ କରିବେ ନାହିଁ, କାହିଁକିନା ଅଧିକ କରେଣ୍ଟ ଯେତେବେଳେ 4ଟି ଗେଟ୍ ଖୋଲିବ, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିଥାଏ, ଗୋଟିଏ ଗେଟ୍ରେ ପାଖାପାଖି 16,000 କ୍ୟୁସେକ୍ ପାଣି ନିଷ୍କାସନ ହୋଇଥାଏ। ତ ଅଧିକ କରେଣ୍ଟ ଥାଏ ପାଣିରେ ବା ଅଧିକ ସ୍ପିଡ଼ ରହିଥାଏ, ଯାହାଫଳରେ କୌଣସି ପ୍ରକାର ଅଘଟଣ ମଧ୍ୟ ଘଟିବ। ସେଥିପାଇଁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ପୂର୍ବରୁ ସିଧାସଳଖ ସୂଚନା ଦେଇଛନ୍ତି ଯେ ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରକୁ କେହି ପ୍ରବେଶ କରିବେନି। ଆପଣ ଦେଖୁଥିବେ ଚିତ୍ର, ଇଏ ହେଉଛି ଗେଟ୍ ବନ୍ଦ ହୋଇଥିବା ସମୟର ଚିତ୍ର। ଆପଣ ଦେଖନ୍ତୁ, ଗେଟ୍ ବନ୍ଦ ହୋଇଛି, ମହାନଦୀ ଭିତରେ ଦେଖୁଥିବେ ବହୁତ କମ୍ ମାତ୍ରାରେ ପାଣି ଯାଉଛି, ଯାହା ସ୍ପିଲୱେର ଲିକେଜ୍ ପାଣି ହେଲା, ବିଭିନ୍ନ କେନାଲ ବା ସହରର ଆବର୍ଜନା ପାଣି ଦେଖୁଥିବେ ମହାନଦୀରେ ବର୍ତ୍ତମାନ ସମୟରେ ବହୁତ କମ୍ ପରିମାଣରେ ପାଣି ପ୍ରବେଶ ବା ଜଳ ପ୍ରବାହ ହେଉଛି। ଯେତେବେଳେ ଗେଟ୍ ଖୋଲିବ, ମହାନଦୀ ଫୁଲିକି ରହିବ। 4ଟି ଗେଟ୍ ଯେତେବେଳେ ଖୋଲାଯିବ, ଧୀରେ ଧୀରେ ଆମେ ଯାହା ଆଶା ରହୁଛି ଯେ, କାହିଁକିନା ଆଜି ସକାଳୁ ଦେଖିବା ଯେ ବର୍ଷା ପରିମାଣ ପଶ୍ଚିମ ଓଡ଼ିଶାରେ ଟିକେ କମିଛି, କିନ୍ତୁ ଆପଣ ଦେଖୁଥିବେ ଯେତେବେଳେ ଲଘୁଚାପ ରହିଛି, ବର୍ଷା ପରିମାଣ ଆଗକୁ ହେବାର ସମ୍ଭାବନା ରହିଛି। ଇଏ ସବୁ ଦୃଷ୍ଟିରେ ରଖିକି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଯେ ଗେଟ୍ ଖୋଲିବା ପାଇଁ, କାହିଁକିନା ବର୍ଷା ଯେତେବେଳେ ଆଗକୁ ରହିଛି, ହୀରାକୁଦ ଉପରମୁଣ୍ଡ ବା ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡ ଛତିଶଗଡ଼ରେ କେତେ ପରିମାଣରେ ବର୍ଷା ହେବ, କଲମା ଯେତେବେଳେ ଗୋଟିଏ ଆପଣ ଦେଖନ୍ତୁ କଲମାର ସମସ୍ତ ଗେଟ୍ ଖୋଲା ରହିଛି, ତ ଛତିଶଗଡ଼ର ସମସ୍ତ ପାଣି ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି। ତ ୟା ଭିତରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ତ କିଛି ସମୟ ପରେ ଗେଟ୍ ଖୋଲାଯିବ, ଏନେଇ ପ୍ରକ୍ରିୟା ବଢୁଛି ଏବଂ ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ପ୍ରାରମ୍ଭିକ ଭାବେ ଗେଟ୍ ଖୋଲାଯିବ ଏକଥା କୁହାଯାଇପାରେ।
ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ଅଗଷ୍ଟ ବା
ସେ ପ୍ରକ୍ରିୟାଟି ଆଗକୁ ବଢୁଛି, କିଛି ସମୟର ଅପେକ୍ଷା ରହିଛି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ମଳୟ ଭୋଇ, ସମ୍ବଲପୁର ପ୍ରତିନିଧି ଆମ ସହିତ ଥିଲେ ଲାଇଭ୍ରେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।